अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଏଠି ସମସ୍ତେ ମିଶିକି ବଢ଼ିଆ ପ୍ଲାନ୍ କରୁଛୁ, ପ୍ରୋଗ୍ରାମ ବଢ଼ିଆ ହେବ, ତମେ ଜମାରୁ ଚିନ୍ତା କରନି। ତମେ ଆସୁନ, ଆସ। ନାଇଁ ନାଇଁ, ଆସନି ଆସ, ତୁମକୁ କଷ୍ଟ ହେବ।
ଏ ହାପି, ତୁ ଏତେ ହସୁଛୁ କ'ଣ ପାଇଁ? ହାଁ, ଆରେ କୋଉ କଷ୍ଟ୍ୟୁମ୍ ପିନ୍ଧିବା, କୋଉ ଗୀତରେ ନାଚିବା, ସେଇଟା ଆଗ ଫାଇନାଲ୍ କର। ଆସ ଆସ, କୁହ।
ମୋତେ ହଠାତ୍ ଏମିତି ଅପସେଟ୍ କାହିଁକି ଲାଗୁଛି? ଲାଗୁଛି ଯେମିତି ସମସ୍ତଙ୍କୁ ଛାଡ଼ିକି ମୁଁ ଦୂରକୁ ପଳେଇବି। ମୁଁ କ'ଣ ବୋବାଲ ପାର୍ଟିକୁ ମିସ୍ କରିବି? ମୁଁ ତ ଏତେ ସେଣ୍ଟିମେଣ୍ଟାଲ କେବେ ବି ନଥିଲି।
ଏଠୁ ଏତେ ଦୁଃଖରେ କାହିଁକି ଚାଲିଗଲେ? ହଠାତ୍ ତାଙ୍କର କ'ଣ ହେଲା?
କଥା କ'ଣ ଝିଲି ରାଣୀ, ତମେ ଏତେ ଚୁପଚାପ, ହ୍ୱାଟ୍ସ ଦ ରିଜନ୍?
ଏମିତି।
ସମସ୍ତଙ୍କୁ ଛାଡ଼ିକି ମୁମ୍ବାଇ ଯିବାକୁ ପଡ଼ିବ, ସେଥିପାଇଁ କଷ୍ଟ ହେଉଛି ନା?
ସେଥିରେ କ'ଣ ହବ, ଯିବାକୁ ତ ପଡ଼ିବ ନା।
ଝିଲି, ତମକୁ କିଛି ବି କରିବାକୁ ପଡ଼ିବନି। ଶୁଣ, ମୁଁ ଜେଜେମାଙ୍କୁ ସବୁକିଛି ବୁଝେଇ କହିଦେବି, ତମେ ଏଇଠି ରହିଯାଅ। ମୁଁ ଆଗ ମୁମ୍ବାଇ ଯାଇକି ସବୁକିଛି ସେଟଲ୍ କରିଦେବି, ତାପରେ ତମେ ଆସିଯିବ। ଆଣ୍ଡ ସେଇଟା ବେଟର୍ ହେବ, ରାଇଟ୍?
ନା, ସେମିତି ହବନି।
କାହିଁକି ହେବନି ଝିଲି? ଶୁଣ ଝିଲି, ମୁଁ ନିଜେ ମୋ ଯତ୍ନ ରଖିପାରିବି। ଆଉ ଶୁଣ, ମୁଁ ଯଦି ତୁମକୁ ମୋ ସାଙ୍ଗରେ ମୁମ୍ବାଇ ନେଇକି ଯିବି ନା, ତାହେଲେ ଏଇଠି ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ମାନେ ବିଜନେସ୍ରେ ଲସ୍ ହେବ, ଆଉ ସେଇଟା କ'ଣ ଠିକ୍ ହେବ କି?
ଗୋଟେ କଥା ପଚାରିବି, ତମକୁ ଟିକେ ଖରାପ ଲାଗୁନି? ତମେ ଏଠୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛ, ଆଉ ଏଇଟା 2-4 ଦିନର କଥା ନୁହଁ।
You know what Jhili, A job offer ନା ମୋ ପାଇଁ ବହୁତ ସ୍ପେଶାଲ, ମାନେ it's beyond my expectations. ମାନେ ମୁଁ କେବେ ବି ଭାବିନଥିଲି ମୋତେ ଏଇ ଟାଇପ୍ ଜବ୍ ମିଳିବ ବୋଲି। You know ଝିଲି, ଲାଇଫ୍ରେ କିଛି ଭଲ ପାଇବା ପାଇଁ ବହୁତ କିଛି ହରାଇବାକୁ ପଡ଼େ।
ତା ମାନେ ଜେଜେବାବୁଙ୍କ ନାତିଙ୍କର ମନ ଦୁଃଖ ଅଛି, ସେ ସମସ୍ତଙ୍କୁ ଛାଡ଼ିକି ମୁମ୍ବାଇ ଯାଉଛନ୍ତି, ସେଇଥିପାଇଁ ସେ ମନ ଦୁଃଖ କରିକି ଏଇଠି ଏକା ବସିଛନ୍ତି। ସେଇଠି ବି ସେଇଆ ହବ, ମୁମ୍ବାଇ ଗଲା ପରେ ସେଇଠି ଜେଜେବାବୁଙ୍କ ନାତି ଏକା ବସିବେ, ଏକା ଗିଟାର ବଜେଇବେ ଆଉ ଏକା ଗୀତ ଗାଇବେ। ଟିଙ୍ଗାବାବୁ ଯେମିତି କହୁଛନ୍ତି ସେ ନିଜକୁ ସମ୍ଭାଳି ପାରିବେ ବୋଲି, ସେ କ'ଣ ନିଜକୁ ସମ୍ଭାଳି ପାରିବେ? ସେ ମୋଟେରୁ ନିଜକୁ ସମ୍ଭାଳି ପାରିବେ। ଆରେ ସମସ୍ତଙ୍କୁ ପଚାର, ସମସ୍ତେ ଜାଣିଛନ୍ତି ଟିଙ୍ଗା ବାବୁଙ୍କୁ ଖାଇବାକୁ ଆଣିକି ଦବାକୁ ପଡ଼ିବ, ତାପରେ ଯାଇକି ଟିଙ୍ଗାବାବୁ ଖାଇବେ, ନହେଲେ ମୋଟେରୁ ଖାଇବେ। ଟିଙ୍ଗାବାବୁଙ୍କୁ ସବୁ ଜିନିଷ ଆଣିକି ଯୋଗେଇ ଦେବାକୁ ପଡ଼ିବ, ତାପରେ ଯାଇକି ଟିଙ୍ଗାବାବୁ ଅଫିସ୍ ଯିବେ, ନହେଲେ ଅଫିସ୍ ବି ଯିବେନି। ଆଉ ଆଜିକାଲି ତ ଭୁବାଲ ପାଟି ଘରେ ନଥିଲେ ଟିଙ୍ଗାବାବୁଙ୍କୁ ଖାଲି ଖାଲି ଲାଗୁଛି।
ସେଇଥିପାଇଁ ଏଇ ଝିଲି ଟିଙ୍ଗାବାବୁଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି। ଝିଲି ଏଠି ବି ରହିବନି, ଝିଲି ଟିଙ୍ଗାବାବୁଙ୍କ ସାଙ୍ଗରେ ହିଁ ଯିବ। ଟିଙ୍ଗାବାବୁ ଯୁଆଡ଼େ ଯିବେ ଏ ଝିଲି ତାଙ୍କ ସାଙ୍ଗରେ ଯିବ, ବାସ୍। ତମେ ଯାଅ ରେଡ଼ି ହବ, ସମସ୍ତେ ରେଡ଼ି ହେଲେଣି।
ମାନେ ଏମିତି ରେଡ଼ି ହେବା, ସଜେଇ ହେବା ବହୁତ ଇମ୍ପୋର୍ଟାଣ୍ଟ ନା କ'ଣ?
ଆଉ 2-3 ଦିନ ପରେ ଆମେ ଚାଲିଯିବା। ସମସ୍ତେ ଚାହାନ୍ତି ଯେ ତମେ ଏଥିରେ ଯୋଗ ଦିଅ, ସମସ୍ତେ ବହୁତ ଖୁସି ହେବେ। ମୁଁ ଯାଉଛି, ମୁଁ ଯାଇକି ସମସ୍ତଙ୍କୁ କହିବି ଯେ ତମେ ବି ଆସୁଛ, ସମସ୍ତେ ବହୁତ ଖୁସି ହେଇଯିବେ। ତମେ ଆଉ ଟିକେ ପରେ ଆସିପାରିବ, ଠିକ୍ ଅଛି? ଏ ଝିଲି ଜାଣିଛି ଟିଙ୍ଗାବାବୁଙ୍କ ମନ ଖରାପ ଅଛି। ଏ ଝିଲି ନା ସବୁ ମ୍ୟାନେଜ୍ କରିନେବ। ତମେ ଖାଲି ଟିକେ ତଳକୁ ଚାଲି ଆସିବ ପ୍ଲିଜ୍।
Thank you.
ଟିଙ୍ଗା ବାବୁଙ୍କୁ ଚାକିରି ମିଳିଲା ପରେ ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ଆମେ 2 ଜଣ ସମସ୍ତଙ୍କୁ ଛାଡ଼ିକି ଅଲଗା ରହିବା କଥା ଆମେ ଭାବିପାରୁନୁ। ଗଣପତି ବାବା, କ'ଣ ଆଉ କିଛି ଅଲଗା କଥା ହେଇପାରିବନି? ହେ ଗଣପତି ବାବା, ହେଲ୍ପ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।